ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଏସ୍ଡିଜେଏମ୍ ଚରଣଜିତ ଓରାମ ଯୋଗ ଦେଇଥିବା ବେଳେ ବିଡିଓ ଗୋପାଳକୃଷ୍ଣ ମିଶ୍ର, ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ବରିଷ୍ଠ ଆଇନଜୀବୀ ଚିନ୍ତାମଣି ପାତ୍ର, ଆଇନଜୀବୀ ମିହିରଞ୍ଜନ ପାଟଯୋଶୀ ଯୋଗଦେଇ ସଚେତନତା ଓ ମୌଳିକ ଅଧିକାର ଉପରେ ନିଜ ନିଜର ମତାମତ ସବୁ ରଖିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ ଓ ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ମହିଳା ଆଇନଜୀବୀ ଶ୍ରୀମତୀ ସଂଯୁକ୍ତା ପଣ୍ଡା ସଭା ପରିଚାଳନା କରିଥିଲେ।
ଉପସ୍ଥିତ ହେଇଛି। ଆପଣ ନିଶ୍ଚୟ ଟିକେ ବହୁତ ଆଇଡ଼ିଆ କରିବେ କାହିଁକି ଏଇଠି ଆସିଛି। ମଝିରେ ଚଲେଇଲା ଆଜ୍ଞା କିଏ ଆଜ୍ଞା, ରାଇଟ୍ ଆଡ଼ୁ କିଏ ପଶି ଆସିଲା ଆଜ୍ଞା, କିଏ କ'ଣ ମାନେ କେତେବେଳେ ଯଦି ମଦ ପିଇଥିବ ସେ ତାର ଆଉ ଗୋଟେ କେମିତି ଗୋଟେ।
ଆମର SDM ମହୋଦୟ, ଏଇ ଧରମଗଡ଼ block chairman Panda madam, BDO sir, ଉପସ୍ଥିତ ଅନ୍ୟାନ୍ୟ ଏଇ ବ୍ଲକର।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, PTV news.